କିସ୍ ଫାଉଣ୍ଡେସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ମାଲକାନଗିରି ଜିଲ୍ଲାରେ ଗରିବ ଆଦିବାସୀଙ୍କୁ ଦିଆଯାଇଛି ରନ୍ଧା ଖାଦ୍ୟ। କରୋନା ମହାମାରୀକୁ ଆଖି ଆଗରେ ରଖି ରାଜ୍ୟରେ ଲକଡାଉନ ନିୟମ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଲକଡାଉନ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଅନେକ ଗରିବ ଅସହାୟ ଲୋକ ଦିମୁଠା ଖାଇବାକୁ ମୁସ୍କିଲ ହୋଇପଡ଼ୁଛି। ଆଜି ଅନେକ ଗରିବ ଆଦିବାସୀ ଏବଂ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସ ଯୋଗୁଁ ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଏଇ ଲକଡାଉନରେ ଅଚ୍ୟୁତ ସାମନ୍ତ ସାର୍ ଏଇ ଗରିବ ଲୋକମାନଙ୍କୁ କିଛି ଖାଇବାକୁ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଯେହେତୁ ଗରିବ ଲୋକ ଲକଡାଉନ ପାଇଁ କୌଣସି ଜାଗାରେ କାମ କରିପାରୁନାହାନ୍ତି, ତେଣୁକରି ସେମାନଙ୍କୁ ସାର୍ ଖାଦ୍ୟ ଯୋଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏଇ ଲକଡାଉନ୍ ହେଇଯିବାରୁ ଆମର ଖାଇବା ପିଇବାକୁ ବହୁତ ଅସୁବିଧା ହେଉଥିଲା। ଆଉ ଏଥିପାଇଁ ଆମର ଯେଉଁ କିସ୍ କିଟ୍ର ସାର୍, ଯେଉଁ ଆମ ଅଚ୍ୟୁତ ସାର୍ ଅଛନ୍ତି, ତାଙ୍କେ ଖାଇବାକୁ ଆସି ଦେଇଥିବାରୁ ସର୍ବପ୍ରଥମେ ଧନ୍ୟବାଦ କହୁଛି।
କିସ୍ ଫାଉଣ୍ଡେସନ ତରଫରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆମ ମାଲକାନଗିରି ଜିଲ୍ଲାର ବିଭିନ୍ନ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଲକଡାଉନ ପ୍ରଭାବରେ ସେମାନେ ଖାଇବାକୁ ମୋଟେ ପାଇପାରୁନାହାନ୍ତି। ସେଇଭଳିଆ କିଛି ଆମେ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିଛୁ ଆଉ ସେମାନଙ୍କୁ ପ୍ରତ୍ୟେକ ଦିନ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଅଛି, ଆମେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ରାତ୍ର ଭୋଜନ, ଡ୍ରାଇ ଫ୍ରୁଟ୍ସ ଦେବାର ବନ୍ଦୋବସ୍ତ କିସ୍ ଫାଉଣ୍ଡେସନ ତରଫରୁ କରାଯାଇଛି।